Jay Jagannath friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଗୋଟେ 100+ MCQ discussion କରିବା, ଯେଉଁଟାକି ଆପଣଙ୍କର ଆଗକୁ ହେବାକୁ ଥିବା ଓଡ଼ିଶା ପୋଲିସ ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମୁଁ ଆପଣଙ୍କୁ କହିବି 1.5x ସ୍ପିଡ଼ରେ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ବେଷ୍ଟ ରିଭିଜନ୍ ହେଇପାରିବ। ଏଇ ଭିଡ଼ିଓରେ ଆମେ 100ଟା ହିଁ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଆଗକୁ ମୁଁ ଗୋଟେ ପ୍ଲାନିଂ କରିଛି ଯେ ଯେଉଁମାନେ ମୋତେ ବହୁତ ସାରା ପିଲା ମେସେଜ କରିଥିଲେ କି OSAP ଆଇଆର୍ବିରେ ଟିକେ କମ୍ପ୍ୟୁଟର ଲେବୁଲ୍ ଟିକେ ହାଇ ଲେବୁଲ୍ ଆସିଥିଲା। ତ ମୁଁ ପ୍ଲାନିଂ କରୁଛି ଯେ ଆସନ୍ତା କ୍ଲାସ୍ ଠାରୁ ଆମେ OSAP ଆଇଆର୍ବିର ଯେତିକି ସାରା ସିଫ୍ଟରେ କମ୍ପ୍ୟୁଟର ଆସିଥିଲା, ସବୁଯାକ ସିଫ୍ଟର କମ୍ପ୍ୟୁଟର ଡିସ୍କସନ୍ କରିଦେବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ।
ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, the Jagannath Puri temple was built in the year. ତ ଆମର ଯେଉଁ ଜଗନ୍ନାଥ ପୁରୀ ଟେମ୍ପୁଲ ରହିଲା, ତ କେଉଁ ମସିହାରେ ନିର୍ମାଣ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 1161 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ନିର୍ମାଣ ହୋଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟାକୁ କିଏ ନିର୍ମାଣ କରିଥିଲେ ନା ଆମର ଯେଉଁ ରହିଲେ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏବଂ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସେ କ'ଣ ନା ଚୋଡ଼ଗଙ୍ଗ ଦେବ କେଉଁ ରାଜବଂଶରୁ ବିଲଙ୍ଗ କରନ୍ତି ବୋଲି ଆପଣଙ୍କର ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତ ଚୋଡ଼ଗଙ୍ଗ ଦେବ ମନେ ରଖନ୍ତୁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। କ'ଣ ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା who was the creator of the Dhumpa Sangeet? ତ ଧୁମ୍ପ ସଙ୍ଗୀତର କ୍ରିଏଟର କିଏ ବୋଲି ସିଏ ପଚାରିଲା। ତ ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ମଧୁସୂଦନ ରାଓକୁ ଆମେ କେଉଁ କବିର ଉପାଧି ଦେଇଛୁ ନା ଭକ୍ତ କବିର ଉପାଧି ଦେଇଛୁ। ଏବଂ ଫକୀରମୋହନ ସେନାପତି କ'ଣ ନା ବ୍ୟାସ କବି ଫକୀରମୋହନ ସେନାପତି। ଏବଂ ଗଙ୍ଗାଧର ମେହେର ହେଉଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସ କବି ଫକୀରମୋହନ ସେନାପତି, ଭକ୍ତ କବି ମଧୁସୂଦନ ରାଓ ଏବଂ କବି ସୂର୍ଯ୍ୟ ବଳଦେବ ରଥ। ତ କବିମାନଙ୍କର ଉପାଧି ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବା ନିହାତି ଦରକାର, କାରଣ ଏଇଥିରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କର ବେଳେବେଳେ ପଚାରି ଦେଉଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା the famous war of Kalinga was fought in the year. ତ ଆମର ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ତ କେଉଁ ମସିହାରେ ହୋଇଥିଲା ବୋଲି ସେ ପଚାରିଲା। ତ କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ଅଶୋକ କରିଥିଲେ। କେଉଁ ମସିହାରେ ହେଇଥିଲା ନା 261 BC, ମାନେ ଖ୍ରୀଷ୍ଟପୂର୍ବରେ। 261 ଖ୍ରୀଷ୍ଟପୂର୍ବରେ ଆପଣଙ୍କର ହୋଇଥିଲା କଳିଙ୍ଗ ଯୁଦ୍ଧ। ଏଇଟା ଆମର କେଉଁ ନଦୀ କୂଳରେ ହୋଇଥିଲା ନା ଆମର ଦୟା ନଦୀ କୂଳରେ ହୋଇଥିଲା। ତ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା which one is the largest district of Odisha by area? ତ ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ଓଡ଼ିଶାର କେଉଁଟା ବୋଲି ସେ ପଚାରିଲା। ତ ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ସବୁଠାରୁ ବଡ଼ ଜିଲ୍ଲା ହେଲା ଆମର କ'ଣଟା ନା ମୟୂରଭଞ୍ଜ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ସ୍ମଲେଷ୍ଟ ହେଉଛି କେଉଁଟା ନା ଜଗତସିଂହପୁର। ତାପରେ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ହେଲା ଆମର ଗଞ୍ଜାମ। ଆଉ ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ କ'ଣଟା, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ମୁଁ ଆପଣଙ୍କୁ ଯାହା ବି କହୁଛି, ଆପଣମାନେ କମେଣ୍ଟରେ କହିଲେ ମୁଁ ଜାଣିବି ଯେ ଆପଣମାନେ କେତେ ଆଟେଣ୍ଟିଭ୍ ଅଛନ୍ତି ପାଠପଢ଼ା ସହିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which year Hiuen Tsang visit Odisha? ତ କେଉଁ ମସିହାରେ ହୁଏନ୍ସା ଓଡ଼ିଶାକୁ ଆସିଥିଲେ ବୋଲି ସିଏ ପଚାରିଲା। ତ ହୁଏନ୍ସା ଆମର 630 ଏଡିରେ ଆସିଥିଲେ। କେବେ? 630 ଖ୍ରୀଷ୍ଟାବ୍ଦରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରି ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଆପଣମାନେ ଯଦି PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ସମସ୍ତ କ୍ଲାସ୍ ଆଉ PDF ଗୁଡ଼ିକ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the Konark Sun Temple was included in the World Heritage Site status in the year. ତ ସିଏ ପଚାରିଲା କ'ଣ ନା କୋଣାର୍କ ସନର ଯେଉଁ ସନ୍ ଟେମ୍ପୁଲ ରହିଲା, ତ କେବେ ସେଇଟା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା ବୋଲି ସେ ପଚାରିଲା। ତ ଏହା ରାଇଟ୍ ଆନ୍ସରଟି କ'ଣ ନା 1984 ମସିହାରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ
ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଏପର୍ଯ୍ୟନ୍ତ ବି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେରି କରନ୍ତୁ ନାହିଁ, କାରଣ ପେଡ୍ ଗ୍ରୁପ୍ର ପ୍ରାଇସ୍ ଜାନୁଆରୀ 1 ଠାରୁ ଆମେ 79 କରିଦେବୁ। ବର୍ତ୍ତମାନ ନ୍ୟୁ ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରାଇସ୍ ରହିଛି 49 ଟଙ୍କା ଏବଂ ଓଲ୍ଡ ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରାଇସ୍ ରହିଛି ମାତ୍ର 39 ଟଙ୍କା। ଯଦି ଜଏନ୍ ହେବେ, ତାହେଲେ ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରି, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେ। ଆପଣଙ୍କୁ ପେଡ୍ ଗ୍ରୁପ୍ର ଲିଙ୍କ୍ ଦେବେ, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଗ୍ରୁପ୍ରେ ଆମର ଅଲରେଡ଼ି 15ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟରୁ ଅଲରେଡ଼ି ସାତଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଲାଣି। ତା ସହିତ ଆଗକୁ ଆହୁରି ସାରା ମକ୍ ଟେଷ୍ଟ ଅପଲୋଡ଼ ହେବ ଏବଂ ପିଓ ଏକ୍ଜାମ୍ ଯେଉଁ ହେଇଥିଲା ପୂର୍ବରୁ, ପିଓ ଏକ୍ଜାମ୍ ପାଇଁ ଯେଉଁ 12ଟା ସେଟ୍ ଆମେ ବନେଇଥିଲୁ, 12ଟା ସେଟ୍ ମଧ୍ୟ ସେଇ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ତାର 10ଟା ସେଟ୍ ମଧ୍ୟ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ତା ସହିତ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ୍ ଇ ବୁକ୍ ମଧ୍ୟ ଅଛି ଏବଂ କିଛି ନ୍ୟୁ ନ୍ୟୁ ବୁକ୍ ମଧ୍ୟ ଆସିଲେ ମୁଁ ଆପଣଙ୍କୁ ସେଇ ଗ୍ରୁପ୍ରେ ଅପଲୋଡ଼ କରିଦେବି। ତା ସହିତ କରେଣ୍ଟ ଆଫେୟାର ମଧ୍ୟ ପାଇଯିବେ ସେଇ ଗ୍ରୁପ୍ରେ। ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅନ୍ତୁ, ଡେରି କରନ୍ତୁ ନାହିଁ। ଏତେ କମ୍ ଟଙ୍କାରେ ଏତେ ଫ୍ୟାସିଲିଟି କୌଣସି ଚ୍ୟାନେଲ୍ ବାଲା ଦେଇପାରୁନଥିବେ, ମୁଁ ଜାଣିଛି ନିଶ୍ଚିତ ଭାବେ। ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଥର କହିଲେ ଚଳେ। ତ ବହୁତ ସାରା ଜିନିଷ ଆପଣମାନେ ଫ୍ୟାସିଲିଟି ପାଇବେ ଗ୍ରୁପ୍ରେ। ଥରେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣମାନେ ତାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Who was the founder of Mahima Dharma?" ତ ମହିମା ଧର୍ମର ଫାଉଣ୍ଡର କିଏ ବୋଲି ସେ ପଚାରିଲା। ତ ମହିମା ଧର୍ମର ଫାଉଣ୍ଡର ହେଲେ ମହିମା ଗୋସ୍ୱାମୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "When was Sambalpur united with Odisha?" ତ ସମ୍ବଲପୁର କେବେ ଓଡ଼ିଶା ସହିତ ୟୁନାଇଟେଡ୍ ବା ମିଶିଥିଲା ବୋଲି ସେ ପଚାରିଲା। ତ କେବେ ନା 1936 ମସିହାରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ 1936 ମସିହାରେ ଆମର କ'ଣ ହେଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ଏବଂ 1936 ମସିହାରେ ଆଉ ଗୋଟେ କ'ଣ ହେଇଥିଲା ନା ସୀତା ବିବାହ ଫିଲ୍ମ। ସୀତା ବିବାହ ଫିଲ୍ମ ଆମର ଯେଉଁଟାକି ଓଡ଼ିଆର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି କ'ଣ ନା ସୀତା ବିବାହ। ତ ସୀତା ବିବାହ ଫିଲ୍ମ ମଧ୍ୟ 1936 ମସିହାରେ ରିଲିଜ୍ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "In which year the first Odia magazine Janaruna was published?" ତ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ହେଉଛି କ'ଣ ନା ଜନଋଣ, କେବେ ପବ୍ଲିଶ ହୋଇଥିଲା ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜନଋଣ ଆମର 1849 ମସିହାରେ ପବ୍ଲିଶ ହୋଇଥିଲା। କେବେ ନା 1849 ମସିହାରେ ପବ୍ଲିଶ ହୋଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Which one is the first newspaper of Odisha?" ତ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ବୋଲି ସେ ପଚାରିଲା। ପ୍ରଥମ ଖବର, ଓଡ଼ିଆ ଖବରକାଗଜ ହେଉଛି ଆମର କେଉଁଟା ନା ଆମର ଉତ୍କଳ ଦୀପିକା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "According to the Hathigumpha inscription, who was defeated by Kharavela?" ତ ସିଏ ପଚାରିଲା କ'ଣ ନା, "According to Hathigumpha inscription, who was defeated by Kharavela?" ତ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଆମକୁ କ'ଣ ଜଣାପଡ଼ୁଛି? ମାନେ ଖାରବେଳଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ ବୋଲି ସେଇଟା ଜଣାପଡ଼ୁଛି। ତ କିଏ ପରାସ୍ତ ହୋଇଥିଲେ ନା ଆମର ସାତକର୍ଣ୍ଣି ପ୍ରଥମ ପରାସ୍ତ ହୋଇଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who is known as the Gandhi of Odisha?" ତ ଓଡ଼ିଶାର ଗାନ୍ଧୀ ରୂପେ କିଏ ପରିଚିତ ନା ଓଡ଼ିଶାର ଗାନ୍ଧୀ ରୂପେ କିଏ ନା ଗୋପବନ୍ଧୁ ଦାସ ପରିଚିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଗୋପବନ୍ଧୁ ଦାସକୁ ମଧ୍ୟ ଜୁଏଲ୍ ଅଫ୍ ଓଡ଼ିଶା ବା ଉତ୍କଳମଣି ଆମେ କହିଥାଉ। ଏବଂ ସିଏ ହେଉଛନ୍ତି କ'ଣ ନା he held the civil disobedient movement in Odisha. ତ ଓଡ଼ିଶାରେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କିଏ କରିଥିଲେ ନା ଗୋପବନ୍ଧୁ ଦାସ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, "What is the timeline of the rainy season in Odisha?" ତ ଓଡ଼ିଶାରେ ବର୍ଷା ଋତୁର ଟାଇମ୍ ଲାଇନ୍ କେଉଁ ମାସରୁ କେଉଁ ମାସ ଭିତରେ ହୋଇଥାଏ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ଷା ଋତୁଟା ଆମର ଜୁଲାଇରୁ ମିଡ୍ ଅକ୍ଟୋବର ଭିତରେ ହୋଇଥାଏ। ତ ଏଟାରେ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, "Hirakud Dam is built over which river?" ତ ହୀରାକୁଦ ଯେଉଁ ନଦୀବନ୍ଧ ଯେଉଁ ରହିଲା, ତ ସେଇଟା ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ବୋଲି ସେ ପଚାରିଲା। ତ ହୀରାକୁଦ ନଦୀବନ୍ଧ ଆପଣମାନେ ଜାଣିଥିବେ କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତ ସେଇଟା ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ନା ମହାନଦୀ ଉପରେ ନିର୍ମାଣ କରାଯାଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଯେଉଁ ହୀରାକୁଦ ଡ୍ୟାମ୍ ରହିଲା, ତାର ଡିଷ୍ଟାନ୍ସଟା କେତେ ରହିଛି ନା 15 କିଲୋମିଟର। ମନେ ରଖନ୍ତୁ, 15 କିଲୋମିଟର ରହୁଛି ହୀରାକୁଦ ଡ୍ୟାମ୍ର ଡିଷ୍ଟାନ୍ସ। ତାପରେ ଆଉ ଗୋଟେ ଆପଣଙ୍କର ରହୁଛି କ'ଣ ନା ପାତରା ଡ୍ୟାମ୍। ତ ପାତରା ଡ୍ୟାମ୍ଟା ବି ମନେ ରଖନ୍ତୁ, ପ୍ରାୟ ଏକ୍ଜାମ୍ରେ ଆସୁଛି। ପାତରା ଡ୍ୟାମ୍ଟା ଆମର ଜଙ୍କ ରିଭର ଉପରେ ନିର୍ମାଣ କରାଯାଇଛି। ଏଇଟା ଆପଣଙ୍କର ଜେଲ୍ ୱାର୍ଡର ଏକ୍ଜାମ୍ରେ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Which river is known as the lifeline of the Ganjam district?" ତ କେଉଁ ନଦୀକୁ ଆମର ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି କୁହାଯାଏ ସେ ପଚାରିଲା। ତ ସେଇଟା ହେଉଛି ଆମର ଋଷିକୁଲ୍ୟା ନଦୀକୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆପଣଙ୍କୁ ଅପସନ୍ ପଢ଼ିକି ଆପଣଙ୍କର ଟାଇମ୍ ବର୍ବାଦ କରିବାର ନାହିଁ। ଯେଉଁଟା କୋଶ୍ଚିନ୍ ଡାଇରେକ୍ଟ ଆନ୍ସର୍ କୁହାବ। ଯେଉଁ ଜାଗାରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦରକାର, ଯେତିକି ଦରକାର ସେତିକି କୁହାବ। ବାକି ଆପଣମାନଙ୍କର ଯେଉଁ ଡିମାଣ୍ଡ ରହୁଥିଲା ଇଂଲିଶ କ୍ଲାସ୍ କଥା, ତ ଇଂଲିଶ କ୍ଲାସ୍ ମଧ୍ୟ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ଇଂଲିଶ ଆଉ ଓଡ଼ିଆ ଦୁଇଟି ଯାକ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା, କାରଣ ଲିଟରେଚର୍ ପାର୍ଟଟା ଆପଣମାନେ ଯଦି ଷ୍ଟ୍ରଙ୍ଗ ହେଇଗଲେ, ତାହେଲେ ମ୍ୟାକ୍ସିମମ୍ ମାର୍କ ସେଇଥିରୁ ହିଁ ଭିଡ଼ିଦେବେ। ତେଣୁକରି ଲିଟରେଚର୍ ପାର୍ଟ ମଧ୍ୟ ଆପଣମାନେ ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଖାଲି ଦିନରାତି ଗଣିତ କି ରିଜନିଂ କଲେ ହେବ ନାହିଁ। ଗଣିତ ରିଜନିଂ ବହୁତ ହି ସହଜ କୋଶ୍ଚିନ୍ ଆସିବ ଆଉ ବହୁତ ହି ଭଲ ମାର୍କ ରଖିବେ। ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ତ ଚାଲନ୍ତୁ।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the full form of Kalia scheme? ତ କାଳିଆ ଯୋଜନା ଏବେ ଯେଉଁ ହେଇଥିଲା, ତ ସେଇ ଯେଉଁ କାଳିଆର ଫୁଲ୍ ଫର୍ମ କ'ଣଟା ବୋଲି ସିଏ ପଚାରିଲା। ତ କାଳିଆର ଫୁଲ୍ ଫର୍ମ ହେଲା Krushak Assistance for Livelihood and Income Augmentation। Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? The first agri export zone was set up in which district of Odisha? ତ ଆମର ଯେଉଁ ଫାଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ ଯେଉଁ ରହିଲା, ତ ସେଇଟା ଆମର କେଉଁ ଜିଲ୍ଲାରେ ଇଏ କରାଯାଇଛି, ମାନେ କେଉଁ ଜିଲ୍ଲାରେ ସେଟଅପ୍ କରାଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା କନ୍ଧମାଳ ଜିଲ୍ଲାରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। କ'ଣ ପାଇଁ କରାଯାଇଛି ନା to export the high quality turmeric and ginger। ତ ଆମର ଯେଉଁ ହଳଦୀ ଆଉ ଅଦାର ହାଇ କ୍ୱାଲିଟି ଉତ୍ପାଦନ ପାଇଁ, ଆମର ଏକ୍ସପୋର୍ଟ କରିବା ପାଇଁ ଆମେ ଏଇ ଯେଉଁ ଏଗ୍ରି ଏକ୍ସପୋର୍ଟ ଜୋନ୍ଟା ଆମର ସେଟଅପ୍ କରାଯାଇଛି। କେଉଁଠି ନା କନ୍ଧମାଳ ଜିଲ୍ଲାରେ। ତ ଆପଣମାନେ ଜାଣିଥିବେ, କନ୍ଧମାଳ ଜିଲ୍ଲାର ହଳଦୀକୁ ଆମର ଜିଆଇ ଟ୍ୟାଗ୍ ମିଳିଥିଲା। ତ ଜିଆଇ ଟ୍ୟାଗ୍ ଏବେ ଯେଉଁ ରିସେଣ୍ଟଲି ଯେଉଁ ମିଳିଥିଲା, ଯେଉଁ କଣ୍ଟେଇମୁଣ୍ଡି ବାଇଗଣ କେଉଁଠାର? ନୟାଗଡ଼ର। ତାପରେ କାଇ ପିମ୍ପୁଡ଼ି। ତ ଏଇସବୁ କେଉଁ କେଉଁଥିରେ ଜିଆଇ ଟ୍ୟାଗ୍ ମିଳିଛି, ଏଇଟା ମଧ୍ୟ ମନେ ରଖିବା ନିହାତି ଆବଶ୍ୟକ, କାରଣ ଏଇଟା କରେଣ୍ଟ ଜିନିଷ ଗୁଡ଼ିକ ଆପଣମାନେ ମନେ ରଖିବା ନିହାତି ଦରକାର। ଆଉ ଓଡ଼ିଶା କରେଣ୍ଟ ଆଫେୟାରର କ୍ଲାସ୍ ମଧ୍ୟ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ଓଡ଼ିଶା କରେଣ୍ଟ ଆଫେୟାର ପୁରା ଜାନୁଆରୀରୁ ଅଗଷ୍ଟ ଭିତରେ ଯାହା ବି ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ସବୁକିଛି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଦେବି। ଆପଣମାନେ ସବୁ ଯାକ ଭିଡ଼ିଓ ଭଲରେ ଦେଖନ୍ତୁ। ଯେତିକି ଆପଣଙ୍କ ପାଇଁ ଆବଶ୍ୟକ, ମୁଁ ସେତିକି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବାକି ଫାଲତୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବାର ନାହିଁ କି ଆପଣଙ୍କର ସମୟ ବର୍ବାଦ କରିବାର ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେଣିକି ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନାଇଁ, ଭିଡ଼ିଓ ଯଦି ଭଲ ଲାଗୁନି, ତାହେଲେ ଆପଣମାନେ କିଛି ସଜେସନ୍ କ'ଣ ଆପଣଙ୍କୁ ଦରକାର, ନିଶ୍ଚିତ ଭାବେ କମେଣ୍ଟରେ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା what is the name of the first Indian wetland of the international importance under the Ramsar Convention? ତ ଆମର ଓଡ଼ିଶାରୁ କେତୋଟି ରାମସାର ସାଇଟ୍ ଆପଣଙ୍କର ମାନ୍ୟତା ପାଇଛି? ଓଡ଼ିଶାର କେତେଟା ୱେଟଲ୍ୟାଣ୍ଡ ଯେଉଁଟାକି ରାମସାର ସାଇଟ୍ର ମାନ୍ୟତା ପାଇଛି ନା ଛଅଟା ୱେଟଲ୍ୟାଣ୍ଡ ଯେଉଁଟାକି ଆମର ରାମସାର ସାଇଟ୍ର ମାନ୍ୟତା ପାଇଛି। ତ ସେଇ ଛଅଟାକୁ ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ। ପ୍ରଥମେ କିଏ ପାଇଥିଲା ନା ଆମର ଚିଲିକା ପାଇଥିଲା। ତ ଏଟାରେ ସେ ପଚାରିଲା କ'ଣ ଫାଷ୍ଟ କେଉଁଟା ନା ଫାଷ୍ଟ ହେବ ଆପଣଙ୍କ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଚିଲିକା ଯେଉଁ ଛଅଟା ହେଲା କ'ଣ ନା ଚିଲିକା ଗୋଟେ, ତାପରେ ରହିଲା କ'ଣ ନା ଅଂଶୁପା, ନେକ୍ସଟ ଆପଣଙ୍କର ହେଉଛି ହୀରାକୁଦ ନଦୀବନ୍ଧ, ଯେଉଁଟା ହୀରାକୁଦ ଡ୍ୟାମ୍, ତାପରେ ନେକ୍ସଟ ରହିଲା ଆପଣଙ୍କର ସାତକୋଶିଆ ଗଣ୍ଡ, ନେକ୍ସଟ ଆପଣଙ୍କର ହେଉଛି ତାମ୍ପରା ଲେକ୍, ତାପରେ ରହୁଛି ଆପଣଙ୍କର ଭିତରକନିକା। ତ ଚିଲିକା, ଅଂଶୁପା, ହୀରାକୁଦ, ସାତକୋଶିଆ ଗଣ୍ଡ, ତାମ୍ପରା ଲେକ୍ ଆଉ ଭିତରକନିକା, ଏଇ ଛଅଟା ଆପଣଙ୍କର ରାମସାର ସାଇଟ୍ରେ ସ୍ଥାନ ପାଇଛି। ଆପଣମାନେ ନୋଟ୍ କରିକି ଲେଖିକି ରଖିଦିଅନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ଯାହା ବି ପଢ଼ୁଛନ୍ତି ନୋଟ୍ କରନ୍ତୁ। ଏକ୍ଜାମ୍ର 2-3 ଦିନ ପୂର୍ବରୁ ସେଇ ନୋଟ୍କୁ ଆପଣମାନେ କେବଳ ବାରମ୍ବାର ରିଭିଜନ୍ କରିବେ। ନୂଆ ଜିନିଷ ପଢ଼ିବା ଆବଶ୍ୟକ ନାହିଁ। ସେଇ ଜିନିଷକୁ ଆପଣମାନେ ବାରମ୍ବାର ରିଭିଜନ୍ କରିକି ଏକ୍ଜାମ୍କୁ ଯିବେ, ଏକ୍ଜାମ୍ 100% ଆପଣଙ୍କର କ୍ଲିୟର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Nandankanan Zoological Park was established in which year? ତ ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଲା, ତ ସେଇଟା କେଉଁ ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ନା ସେଇଟା ଆପଣଙ୍କର 1960 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଟେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ କ'ଣ ନା ଆମର ଯେଉଁ କାଞ୍ଜିଆ ଲେକ୍ ରହିଲା, କାଞ୍ଜିଆ ଲେକ୍ଟା ଆମର କେଉଁଠାରେ ଅବସ୍ଥିତ ନା କାଞ୍ଜିଆ ଲେକ୍ଟା ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ ଭିତରେ ଅବସ୍ଥିତ, ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁମାନେ ନନ୍ଦନକାନନ ଯାଇଛନ୍ତି ଦେଖିଥିବେ, ଯେଉଁ ବୋଟିଂ ହେଉଛି ନନ୍ଦନକାନନରେ, ତ ସେଇ ବୋଟିଂଟା ଯେଉଁ ସେଇ କାଞ୍ଜିଆ ଲେକ୍ ଉପରେ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Hadagarh Wildlife Sanctuary is situated in the catchment area of which river? ତ ଆମର ଯେଉଁ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ରହିଲା, ତ ସେଇଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ତ ସେଇଟା କେଉଁ ନଦୀର କ୍ୟାଚମେଣ୍ଟ ଏରିଆରେ ଆମର ଅବସ୍ଥିତ ବୋଲି ସେ ପଚାରିଲା। ତ ଏଇଟା ଆମର କ'ଣ ହେବ ନା ଅପସନ୍ ବି, ସାଳନ୍ଦୀ ରିଭରରେ। ଆଉ ଏଇ ଯେଉଁ ଆମର ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ରହିଲା, ତ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେଉଁଝର ଡିଷ୍ଟ୍ରିକ୍ଟରେ। ମନେ ରଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Joranda and Barehipani Fall are a part of which national park? ଆମର ଯେଉଁ ଜୋରନ୍ଦା ଆଉ ବରେଇପାଣି ୱାଟରଫଲ୍ ରହିଲା, ତ ସେଇଟା ଆମର କେଉଁ ନ୍ୟାସନାଲ୍ ପାର୍କର ପାର୍ଟ ନା ଶିମିଳିପାଳ ନ୍ୟାସନାଲ୍ ପାର୍କର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ମୟୂରଭଞ୍ଜ ଜିଲ୍ଲାରେ। ଆଉ ମୟୂରଭଞ୍ଜ ହେଲା, ମୟୂରଭଞ୍ଜକୁ ମଧ୍ୟ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ବୋଲି କୁହନ୍ତି। ଏଇଟା ବି ବେଳେବେଳେ କ୍ୱେଶ୍ଚିନ୍ ଆସିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Atri Hot Spring is situated in which district of Odisha? ତ ଆମର ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ ଯେଉଁ ରହିଲା, ତ ସେଇଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଅଟ୍ରି ଉଷ୍ମ ପ୍ରସ୍ରବଣ ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Balimela Wildlife Sanctuary is situated in which district of Odisha? ତ ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ମାଲକାନଗିରି ଜିଲ୍ଲାରେ।
ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Aluminium Park of Odisha situated in which district of Odisha? ତ ଆମର ଯେଉଁ ଆଲୁମିନିୟମ ପାର୍କ ରହିଲା, ତ ଆଲୁମିନିୟମ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ ନା ଅନୁଗୁଳରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following hill station is known as the Kashmir of Odisha? ତ କେଉଁ ହିଲ୍ ଷ୍ଟେସନକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହିଥାଉ? ତ ଓଡ଼ିଶାର କାଶ୍ମୀର ହେଉଛି କିଏ ନା ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କନ୍ଧମାଳ ଜିଲ୍ଲାରେ। ମନେ ରଖନ୍ତୁ, କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Chandipur Beach is situated in which district of Odisha? ତ ଆମର ଯେଉଁ ଚାନ୍ଦିପୁର ବିଚ୍ ରହିଲା, ତ ଚାନ୍ଦିପୁର ବିଚ୍ଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ଚାନ୍ଦିପୁର ବିଚ୍ଟା ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଯେଉଁ ପିଲାମାନଙ୍କର ପିଓ ଏକ୍ଜାମ୍ ଭଲ ହେଇଛି, ମାନେ 140+ ଆପଣମାନଙ୍କର ଯଦି ସ୍କୋର ଅଛି, ତ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବାର ଚାନ୍ସ ଅଛି, ମାନେ ସ୍କିଲ୍ ଟେଷ୍ଟ ପାଇଁ, ତ ସ୍କିଲ୍ ଟେଷ୍ଟର ଗୋଟେ ଡେମୋ ଭିଡ଼ିଓ ମୁଁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଲା ସାଉଥ୍ ଷ୍ଟଡି, ସେଥିରେ ମୁଁ ଅପଲୋଡ଼ କରିଦେଇଛି। ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ର, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଥ୍ ଷ୍ଟଡିକୁ ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଆପଣଙ୍କୁ OSSSCର ଗୋଟେ ଡେମୋ ଭିଡ଼ିଓ ଅପଲୋଡ଼ ହୋଇଛି, ସେଇ ଭିଡ଼ିଓଟା ଆପଣମାନେ ଦେଖିନେବେ ଭଲରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, how many municipal corporation are there in Odisha? ତ ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି ବୋଲି ସିଏ ପଚାରିଲା। ତ ଓଡ଼ିଶାରେ ଆମର କେତେଟି? ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍, ଯେଉଁଟା ମହାନଗର ନିଗମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେ ପାଞ୍ଚଟା କ'ଣ କ'ଣ? ପ୍ରଥମେ ରହିଲା ଆପଣଙ୍କର ବ୍ରହ୍ମପୁର, ତାପରେ ନେକ୍ସଟ ଆପଣଙ୍କର ରହୁଛି କଟକ, ନେକ୍ସଟ ଆପଣଙ୍କର ରହୁଛି ଭୁବନେଶ୍ୱର BBSR, ତାପରେ ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ରାଉରକେଲା, ନେକ୍ସଟ ଆପଣଙ୍କର ସମ୍ବଲପୁର। ତ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏଇ ପାଞ୍ଚଟା ହେଲା ଆମର ଓଡ଼ିଶାର ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, what is the name of the first Odia colour movie? ତ ଓଡ଼ିଶାର ପ୍ରଥମ କଲର୍ ମୁଭି କେଉଁଟା ବୋଲି ସେ ପଚାରିଲା। ତ ଓଡ଼ିଶାର ପ୍ରଥମ କଲର୍ ମୁଭି ହେଉଛି କେଉଁଟା? ଗପ ହେଲେ ବି ସତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଯେଉଁ ମୁଭିଟା ରହିଲା, ତାର ଫାଷ୍ଟରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ଏବଂ ଇଣ୍ଟରଭାଲ ଠାରୁ ଏଇଟା କ'ଣ ଷ୍ଟାର୍ଟ ହେଲା ନା କଲର୍ ମୁଭି ଆପଣଙ୍କର ଷ୍ଟାର୍ଟ ହେଲା। ଇଣ୍ଟରଭାଲରେ କୁହାହେଲା ଯେ ମାନେ ଓଡ଼ିଆର ପ୍ରଥମ କଲର୍ ମୁଭି ଏବେଠାରୁ ଷ୍ଟାର୍ଟ ହେଉଛି କହିକି ଗପ ହେଲା ସତ ଇଣ୍ଟରଭାଲ ଠାରୁ ଆପଣଙ୍କର କଲର୍ ମୁଭି ଷ୍ଟାର୍ଟ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା, what is the name of the oldest university of Odisha? ତ ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟିର ନେମ୍ କେଉଁଟା ବୋଲି ସେ ପଚାରିଲା। ତ ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି ହେଲା ଉତ୍କଳ ୟୁନିଭର୍ସିଟି, ଯେଉଁଟାକି 1943ରେ ସେଟଅପ୍ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ତାପରେ ଆମେ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଲା କ'ଣ ନା, the Lingaraj Temple at Bhubaneswar was constructed by? ତ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ଟେମ୍ପୁଲ କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠାରେ ଯଯାତି କେଶରୀ ନ ଦେଇ କେଉଁ ଡାଇନେଷ୍ଟି ପଚାରିଥିଲା? ସାତବାହନ ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି ନା ସୋମ ଡାଇନେଷ୍ଟି ନା ନାଗ ଡାଇନେଷ୍ଟି ବୋଲି ସେ ପଚାରିଲା। ତ ଏଇଟା କିଏ ନା ସୋମବଂଶୀ ରାଜା ନିର୍ମାଣ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ who was the editor of Utkal Deepika published in 1866? ତ ଉତ୍କଳ ଦୀପିକା ଯେଉଁ ନ୍ୟୁଜ୍ ପେପର ରହିଲା, ଉତ୍କଳ ଦୀପିକା ହେଉଛି କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଲା କେଉଁଟା ନା ଉତ୍କଳ ଦୀପିକା। ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସେ କି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଲା ଉତ୍କଳ ଦୀପିକା, ଯେଉଁଟାକି ପବ୍ଲିଶ ହେଇଥିଲା 1866 ମସିହାରେ। ତ ତାର ଏଡିଟର ଥିଲେ କିଏ ନା କର୍ମବୀର ଗୌରୀ ଶଙ୍କର ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ବେଳେବେଳେ କୋଶ୍ଚିନ୍ ଆସେ, ଗୌରୀ ଶଙ୍କର ରାୟଙ୍କୁ କେଉଁ ଉପାଧି ମିଳିଛି? ତ ମନେ ରଖନ୍ତୁ, କର୍ମବୀରର ଉପାଧି ମିଳିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the King Kharavela belongs to which royal dynasty? ତ ରାଜା ଖାରବେଳ ଆମର କେଉଁ ରାଜବଂଶରୁ ବିଲଙ୍ଗ କରନ୍ତି ବୋଲି ସେ ପଚାରିଲା। ତ ଖାରବେଳ ହେଉଛନ୍ତି କେଉଁ ରାଜବଂଶରୁ ନା ଛେଦି ରାଜବଂଶରୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, who was the last independent ruler of the medieval kingdom of Odisha? ତ ଶେଷ ସ୍ୱାଧୀନ ରାଜା କିଏ ଥିଲେ ବୋଲି ଓଡ଼ିଶାର ସିଏ ପଚାରିଲା। ତ ଶେଷ ସ୍ୱାଧୀନ ରାଜା ହେଉଛନ୍ତି କିଏ ନା ମୁକୁନ୍ଦ ଦେବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who was the first to translate Mahabharata into Odia language? ତ ପ୍ରଥମେ କିଏ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିଲେ ବୋଲି ସେ ପଚାରିଲା। ତ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି କିଏ ନା ସାରଳା ଦାସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଜଗନ୍ନାଥ ଦାସ ଆମର ଜାଣିଥିବେ ଆପଣମାନେ, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ଏବଂ ଜୟଦେବ ଆମର କ'ଣ ଲେଖିଛନ୍ତି ନା ଆମର ଗୀତ ଗୋବିନ୍ଦ ଲେଖିଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which temple was conceived entirely as a chariot? ତ ସିଏ ପଚାରିଲା କେଉଁ ମନ୍ଦିରଟା ଗୋଟେ ଚାରିଅଟ୍ ମାନେ ଗୋଟେ ରଥ ଆକୃତିର ବନା ହେଇଛି ବୋଲି ସିଏ ପଚାରିଲା। କେଉଁ ମନ୍ଦିରଟା ରଥ ଭଳି ଦେଖାଯାଉଛି ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଏଇଟା ଆମର ରାଇଟ୍ ଆନ୍ସରଟି କ'ଣ ହେବ ନା କୋଣାର୍କ ଟେମ୍ପୁଲ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କୋଣାର୍କ ଟେମ୍ପୁଲର ଗୋଟେ କ୍ୱେଶ୍ଚିନ୍ ଆସେ କ'ଣ ନା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା ନା 1984 ମସିହାରେ। ତ 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା କିଏ ନା ଆମର କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ନିର୍ମାଣ କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who wrote Bande Utkal Janani as official state song of Odisha? ତ ବନ୍ଦେ ଉତ୍କଳ ଜନନୀ ହେଉଛି ବର୍ତ୍ତମାନ ଆମର ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗର ମାନ୍ୟତା ପାଇଛି। ତ ସେଇଟାକୁ କିଏ ଲେଖିଥିଲେ ବୋଲି ସେ ପଚାରିଲା। ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି ନା କାନ୍ତ କବିର ଉପାଧି ମିଳିଛି। ତ କବି ଏବଂ ଲେଖକମାନଙ୍କର ଯେଉଁ ଉପାଧି ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବା ନିହାତି ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the coast line length of Odisha is about? ତ ଏଇ କୋଶ୍ଚିନ୍ରେ ଭ୍ୟାରିୟସ୍ ଆନ୍ସର ଆସୁଛି, ଆପଣମାନେ ନେଟ୍ରେ ବି ସର୍ଚ୍ଚ କରୁଥିବେ। ତ ଏହାର ରାଇଟ୍ ଆନ୍ସରଟା ଆପଣଙ୍କର 485 କିଲୋମିଟର। ଏଇଟା ଆପଣଙ୍କର ଏକ୍ଜାମର ଅପସନ୍ରେ ଥାଇପାରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which year Odia was recognized as one of the classical language of India? ତ ସିଏ ପଚାରିଲା କେଉଁ ବର୍ଷ ଓଡ଼ିଆଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ରୂପେ ଆମର ଇଣ୍ଡିଆରେ ରେକଗ୍ନାଇଜ୍ ହେଇଥିଲା। ତ ଏଇଟା ହେଉଛି କେଉଁ ମସିହାରେ ନା 2014 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନକୁ, 2014 ମସିହାରେ। ଓଡ଼ିଆ ହେଉଛି ଆମର କେତେ ନା ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ। ଓଡ଼ିଆଟା ହେଲା ଆମର ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ, ଯେଉଁଟାକି 2014ରେ ମାନ୍ୟତା ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Utkal Sammilani was founded by? ତ ଉତ୍କଳ ସମ୍ମିଳନୀର ଫାଉଣ୍ଡର ହେଉଛନ୍ତି କିଏ ନା ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ବିଜୁ ପଟ୍ଟନାୟକ କେଉଁ ଉପାଧି ମିଳିଛି? ଭୂମିପୁତ୍ରର ଉପାଧି ମିଳିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the first session of Utkal Union Conference ବା ଉତ୍କଳ ସମ୍ମିଳନୀ ହେଲ୍ଡ ଆଟ୍? ତ ଆମର ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ସ୍ଥାନରେ ହୋଇଥିଲା ବୋଲି ସିଏ ପଚାରିଲା। ତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମର କଟକରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 41ଟା ଦେଖିବା, କ'ଣ ଦେଲା ନା who had conferred the title Jewel of Odisha? ମାନେ ଉତ୍କଳ ମଣିର ଉପାଧି ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ ବୋଲି ସେ ପଚାରିଲା। ତ ଉତ୍କଳ ମଣିର ଉପାଧିଟି ଗୋପବନ୍ଧୁ କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ଯଦି ଆପଣମାନେ କିଛି ବି ଦରକାର, କୌଣସି ବି କ୍ଲାସ୍ ଆପଣଙ୍କୁ ଦରକାର, ତାହେଲେ ଆପଣମାନେ କମେଣ୍ଟରେ ମୋତେ ସଜେସନ୍ ଦେଇପାରିବେ କି ନହେଲେ ଭିଡ଼ିଓରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣମାନେ ମୋତେ ସଜେସନ୍ ଦେଇପାରିବେ। ଆପଣଙ୍କ କଥା ମାନିବା ପାଇଁ ମୁଁ ବାଉଣ୍ଡ। ଆପଣ ଯାହା ବି କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Gopinath Mohanty was awarded with National Sahitya Akademi Award in 1955 for his novel. ତ 1955ରେ ଗୋପୀନାଥ ମହାନ୍ତି କ'ଣ ପାଇଥିଲେ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତାଙ୍କର କେଉଁ ନୋବେଲ ପାଇଁ ସେ ପାଇଥିଲେ? ତ ଏଇଟାର ରାଇଟ୍ ଆନ୍ସରଟି ଆପଣଙ୍କର ହେଉଛି କ'ଣ ନା ଅପସନ୍ ବି, ଅମୃତର ସନ୍ତାନ ପାଇଁ। ତ ସିଏ ଅମୃତର ସନ୍ତାନ ପାଇଁ ପାଇଥିଲେ କ'ଣ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ଯଦି ଆପଣଙ୍କୁ ପଚାରେ କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ଗୋପୀନାଥ ମହାନ୍ତି ପାଇଥିଲେ। ତ ଜ୍ଞାନପୀଠ ଆୱାର୍ଡ଼ ତାଙ୍କର କେଉଁ ପୁସ୍ତକ ପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ ପାଇଥିଲେ। ମନେ ରଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ମାଟି ମଟାଳ ପାଇଁ ପାଇଥିଲେ। କେଉଁ ମସିହାରେ ନା 1973 ମସିହାରେ। 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଯେଉଁଟାକି ଅମୃତର ସନ୍ତାନ ପାଇଁ, ଆଉ ମାଟି ମଟାଳ ପାଇଁ 1973 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା to attend the second session of the Indian National Congress. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ କେବେ ହୋଇଥିଲା ନା 1886 ମସିହାରେ ହୋଇଥିଲା। ଏବଂ କେଉଁଠାରେ ହୋଇଥିଲା ନା କାଲକାଟାରେ ହୋଇଥିଲା। ତ ଆମର ଯେଉଁ ସେକେଣ୍ଡ ଅଧିବେଶନ, ଯେଉଁ ଦ୍ୱିତୀୟ ଅଧିବେଶନ ହୋଇଥିଲା ଇଣ୍ଡିଆନ୍ ଆଇଏନ୍ସିର, ତ ସେଇଟା ଆମର କାଲକାଟାରେ ହୋଇଥିଲା। ସିଏ ପଚାରିଲା କ'ଣ ନା to attend the second session of the Indian National Congress in 1886, how many representatives were sent by Utkal Sabha? ତ କେତେ ଜଣ ରିପ୍ରେଜେଣ୍ଟେଟିଭକୁ ପଠାଇଥିଲା, ଉତ୍କଳ ସଭାରୁ କେତେ ଜଣ ରିପ୍ରେଜେଣ୍ଟେଟିଭଙ୍କୁ ଆଇଏନ୍ସିକୁ ପଠାଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଚାରି ଜଣ ରିପ୍ରେଜେଣ୍ଟେଟିଭଙ୍କୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନଙ୍କର ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ତ ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ବାରମ୍ବାର ଡିସ୍କସନ୍ କରୁଛି, ବହୁତ ଥର ଡିସ୍କସନ୍ କରୁଛି ଆମର ଆଇଏନ୍ସି ଉପରେ। ଆଉ ପୂର୍ବରୁ ଯେଉଁ ଜିକେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଥିଲା, ତ ସେଇ ଭିଡ଼ିଓ ଦେଖିଦେବେ। ମୁଁ ସେଇଥିରେ ପୁରା ଡିଟେଲ୍ ଆଇଏନ୍ସି ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ଦେଖନ୍ତୁ, ସିଏ ପଚାରିଲା କ'ଣ ନା ଆମର ଯେଉଁ ସେକେଣ୍ଡ ସେସନ୍ ହେଇଥିଲା, ତ ସେଇ ସେକେଣ୍ଡ ସେସନ୍ରେ ଆଇଏନ୍ସିରେ କିଏ ପ୍ରେସିଡେଣ୍ଟ ଥିଲେ, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା in which year Bhitarkanika was designated as national park? ତ ଭିତରକନିକା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା ବୋଲି ସିଏ ପଚାରିଲା। ତ ଭିତରକନିକା ଆମର କେବେ ନା 1998 ମସିହାରେ ନ୍ୟାସନାଲ୍ ପାର୍କର ସ୍ଥାନ ମାନ୍ୟତା ପାଇଥିଲା। ତ ଆଉ ଭିତରକନିକାଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ଭିତରକନିକାଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଆମର ଯଦି ନ୍ୟାସନାଲ୍ ପାର୍କ କଥା କହିବା, ତାହେଲେ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଭିତରକନିକା ନ୍ୟାସନାଲ୍ ପାର୍କଟି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ, ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ନା ମୟୂରଭଞ୍ଜରେ ଅବସ୍ଥିତ। ତ ମୟୂରଭଞ୍ଜଟାକୁ ମଧ୍ୟ କ'ଣ କୁହାଯାଏ ନା land lock district of Odisha ବୋଲି କୁହାଯାଏ। ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ପଚାରିଲେ ଆରାମସେ ମାରିକି ଆସିବେ ମୟୂରଭଞ୍ଜ। ତାପରେ ମୟୂରଭଞ୍ଜ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କ'ଣ ନା area wise largest district of Odisha. ତ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମଧ୍ୟ ଆମର କେଉଁଟା ନା ମୟୂରଭଞ୍ଜ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା the Gajapati dynasty was established by। ତ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ବୋଲି ସେ ପଚାରିଲା। ତ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା ହେଲେ କିଏ ନା କପିଳେନ୍ଦ୍ର ଦେବ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ସ୍ପିଡ଼ ଲାଗୁଛି, ତାହେଲେ ଆପଣମାନେ କହିପାରିବେ, ଟିକେ ଭିଡ଼ିଓକୁ ସ୍ଲୋ କରି ଦେଖିପାରିବେ। ନାଇଁ ତ ବେଟର୍ ହେବ ଆପଣମାନେ କୋଶ୍ଚିନ୍ଟା ଶୁଣନ୍ତୁ, ପଜ୍ କରିଦେଇ ଆପଣମାନେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇକି ଆପଣମାନେ ଆନ୍ସର୍ଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେତେଟା ଜିନିଷ, କେତେଟା କୋଶ୍ଚିନ୍ ଆପଣଙ୍କର ମନେ ରହିପାରୁଛି। ତ ନା who was appointed as the first governor of Odisha provinces after formation in 1936? ତ ଆମର ଯେଉଁ ଏଇଟା ଆଫ୍ଟର ଫର୍ମେସନ୍ ଇନ୍ 1936 ପଚାରିବେ, ନହେଲେ ଆପଣଙ୍କୁ ପ୍ରାୟ ଟାଇମ୍ ପଚାରିଦେବ ଓଡ଼ିଶାର ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିପାରେ। ଏମିତି ଦୁଇ ପ୍ରକାର କୋଶ୍ଚିନ୍ ହେବ, ଆନ୍ସରଟି ହେଉଛି ସେମ୍। କ'ଣ ନା ସାର୍ ଜନ୍ ଅଷ୍ଟିନ୍ ହାବାକ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ପଚାରିଦେଲା who was the governor of Odisha after independence, ସ୍ୱାଧୀନତା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ଯଦି ପଚାରିଲା, ତାହେଲେ କ'ଣ ମାରିକି ଆସିବେ ନା କୈଳାସନାଥ କାଟଜୁ। ମନେ ରଖନ୍ତୁ, କୈଳାସନାଥ କାଟଜୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ବାକି ଲାଇକ୍ ସେୟାର ତ ଆପଣମାନେ ନିଶ୍ଚିତ ଭାବେ କରିଦେବେ, ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି। ଆଉ ଆପଣମାନେ ମଧ୍ୟ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାକି ଆମେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା Panchayati Raj Diwas in Odisha is celebrated on। ତ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ ନା ଆମର 5 ମାର୍ଚ୍ଚରେ ପାଳନ କରାଯାଏ। କାହାର ଜନ୍ମଦିନକୁ ଆମେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରିଥାଉ ନା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା Central Rice Research Institute has been established in। ତ ଆମର ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ସେଇଟା ଆମର କେଉଁଠାରେ ଅବସ୍ଥିତ ନା ଓଡ଼ିଶାର କଟକରେ ଅବସ୍ଥିତ। ତ ସେଇଟା କେବେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି ସିଏ ପଚାରିଲା। ତ ଏଇଟା ଆମର 1996 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା the Gahirmatha beach, which is famous as the nesting beach for olive ridley sea turtle, is located in। ତ ଆମର ଯେଉଁ ଗହିରମଥା ବିଚ୍ ରହିଲା, ତ ସେଇଟା ଆମର କ'ଣ ପାଇଁ ଫେମସ୍ ନା ଓଲିଭ୍ ରିଡଲି ଟର୍ଟଲ ମାନେ କଇଁଚ ପାଇଁ, ଅଲିଭ୍ ରିଡଲି କଇଁଚ ପାଇଁ ଫେମସ୍। ତ ସେଇଟା ସିଏ ପଚାରିଲା, ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆମର ଗହିରମଥା ବିଚ୍ଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା the total number of members in the Odisha Legislative Assembly। ତ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର କେତେ ଜଣ ମେମ୍ବର ଅଛନ୍ତି ବୋଲି ସେ ପଚାରିଲା। ତାର ଅର୍ଥ କ'ଣ ସେ ପଚାରୁଛି ନା ଆମର ଏମଏଲଏ କେତେ ଜଣ ଅଛନ୍ତି, ଓଡ଼ିଶାରେ କେତେ ଜଣ ଏମଏଲଏ, ମାନେ ଏମଏଲଏର ଫୁଲ୍ ଫର୍ମ ହେଉଛି କ'ଣ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଓଡ଼ିଶାରେ କେତେ ଜଣ ଅଛନ୍ତି ନା 147ଟି ଆସନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା which one is called as silk city of Odisha? ତ ଓଡ଼ିଶାର ସିଲ୍କ ସିଟି ବୋଲି ଆମେ କେଉଁ ସହରକୁ କହିଥାଉ ନା ଆପଣମାନେ ଜାଣିଥିବେ, ରେଶମ ସହର ବ୍ରହ୍ମପୁରକୁ ଆମେ କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଟେ ପଚାରେ ଆପଣଙ୍କର କ'ଣ ନା which city is known as Millennium City, ନହେଲେ which city is famous for filigree work, ନହେଲେ which city is known as silver city? ତ ଏଇ ତିନିଟା କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା କଟକ। କଟକକୁ ଆମେ ମିଲେନିୟମ୍ ସିଟି ବି କହିଥାଉ, ନହେଲେ ସିଲଭର ସିଟି ବି କହିଥାଉ। ନହେଲେ ଯଦି ପଚାରିଥାଉ which city is famous for filigree work, ମାନେ ରୂପା ତାରକସି କାମ ପାଇଁ କେଉଁ ସହର ଫେମସ୍ ନା ଆମର କଟକ ସହର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the headquarter of the Northern Revenue Division is. ତ ଆମର ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ ରହିଲା, ତ ସେଇ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡିଭିଜନ ରହିଲା, ଆମର ତିନୋଟି ଡିଭିଜନ। ଗୋଟେ ହେଲା କ'ଣ ନା ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଲା ସଦର୍ନ ଡିଭିଜନ। ତ ସେଇ ଯେଉଁ ନର୍ଦର୍ନ ଡିଭିଜନ ରହିଲା, ତା ହେଡ଼କ୍ୱାର୍ଟର ହେଉଛି କେଉଁଟା ନା ସମ୍ବଲପୁର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କଟକ, ଆଉ ସଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଲା ଆମର ବ୍ରହ୍ମପୁର। ତ ବ୍ରହ୍ମପୁର ଆପଣମାନେ ଇଜିଲି ମନେ ରଖିବେ, ସାଉଥରେ ବ୍ରହ୍ମପୁର ଅଛି, ଦକ୍ଷିଣରେ ଯାଉଛି, ତେଣୁକରି ସେଇଟା ଆମର ବ୍ରହ୍ମପୁର ହେଲା ହେଡ଼କ୍ୱାର୍ଟର ସଦର୍ନ। ଆଉ କଟକ ସେଣ୍ଟ୍ରାଲ, କଟକ ସି ସି ମନେ ରଖିଥିବେ, ଏଇଟା ହେଲା ସେଣ୍ଟ୍ରାଲ ହେଉଛି କଟକ ଆଉ ନର୍ଦର୍ନ ହେଲା ସମ୍ବଲପୁର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇ ଯେଉଁ ଡିଭିଜନ ବିଷୟରେ ଯଦି ଆପଣମାନେ ଆଗରୁ ଜାଣିନଥିବେ, ତାହେଲେ ଏବେ ଜାଣିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Odisha Sahitya Akademi Award was established in the year. ତ ଆମର ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ରହିଲା, ତ କେଉଁ ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା ନା 1957 ମସିହାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which one is the most populous district of Odisha? ତ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ମାନେ ସିଏ କହିଲା ଜନସଂଖ୍ୟାରେ ସବୁଠାରୁ ବୃହତ୍ତମ ରାଜ୍ୟ ଓଡ଼ିଶାର କେଉଁଟା ବୋଲି ସେ ପଚାରିଲା। ତ ଏଇଟା ହେଉଛି କ'ଣ ନା ଗଞ୍ଜାମ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ସ୍ମଲେଷ୍ଟ ହେଉଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପଚାରିଥିଲି, ଆଉ ବହୁତ ପିଲା ଏହାର ଆନ୍ସର ଦେଇଛନ୍ତି, ଆଉ ସେଠି ଦେଖି ମୋତେ ବହୁତ ହି ଭଲ ଲାଗିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଦେଓଗଡ଼। ଦେଓଗଡ଼ ହେଲା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which year the Odisha Rasgulla was awarded with GI tag? ତ ସିଏ ପଚାରିଲା କେଉଁ ମସିହାରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଥିଲା ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ଆପଣଙ୍କର କ'ଣ ହେବ ନା ଅପସନ୍ ଡି, 2019 ମସିହାରେ ପାଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବେ ରିସେଣ୍ଟଲି ଓଡ଼ିଶାର ଛଅଟି ଜିନିଷ ଜିଆଇ ଟ୍ୟାଗ୍ ପାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆମର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଛି, ଆପଣମାନେ ଯାଇ ଦେଖିପାରିବେ। ଯେମିତିକି ନୟାଗଡ଼ର ହେଲା କଣ୍ଟେଇ ମୁଣ୍ଡେଇ ବାଇଗଣ, ତାପରେ ଯେଉଁ ଲାଞ୍ଜିଆ ସଉରା ପେଣ୍ଟିଂ, ତାପରେ ନେକ୍ସଟ ଆମର ଯେଉଁ କାଇ ପିମ୍ପୁଡ଼ି। ତ ଏଇସବୁ ମୁଁ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି, ଆପଣମାନେ ଭିଜିଟ୍ କରି କମ୍ୟୁନିଟି ଟ୍ୟାବ୍ରୁ ବି ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Hirakud Dam was formally inaugurated by Prime Minister Jawaharlal Nehru in. ତ ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, ତ ସିଏ ହୀରାକୁଦ ଡ୍ୟାମ୍ କେବେ ଇନାଗୁରେଟ୍ କରିଥିଲେ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 13 ଜାନୁଆରୀ 1957 ମସିହାରେ ଇନାଗୁରେଟ୍ କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, the modern city of Bhubaneswar was design by. ତ ଆମର ଯେଉଁ ଭୁବନେଶ୍ୱର ଯେଉଁ ମଡ଼ର୍ଣ୍ଣ ସିଟି ରୂପେ ଡିଜାଇନ୍ କରାଯାଇଥିଲା, ତ ତାର ଆର୍କିଟେକ୍ଟ କିଏ ଥିଲେ? ତ ସିଏ ହେଉଛନ୍ତି, ତା ଆର୍କିଟେକ୍ଟ ଥିଲେ ଓଟୋ କନିଗ୍ସବର୍ଗ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସିଏ ହେଉଛନ୍ତି ଜର୍ମାନ ଆର୍କିଟେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା total number of Lok Sabha members from Odisha. ତ ଓଡ଼ିଶାରୁ କେତେ ଜଣ ଲୋକସଭା ମେମ୍ବର ଅଛନ୍ତି ବୋଲି ସେ ପଚାରିଲା। ତ ଓଡ଼ିଶାରୁ ଆମର 21 ଜଣ ଲୋକସଭା ମେମ୍ବର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ରାଜ୍ୟସଭା ପଚାରିଲେ କେତେ ଜଣ ନା 10 ଜଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ବୋଲି ସିଏ ପଚାରିଲା। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହେଲେ ବୀରକିଶୋର ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ପଢ଼ିକି ଅପସନ୍ ପଢ଼ିକି ଆପଣଙ୍କୁ ସମୟ ଜମା ବି ବର୍ବାଦ କରିବି ନାହିଁ। ଆପଣ ଆଇଛନ୍ତି, କୋଶ୍ଚିନ୍ ପଢ଼ିବି, ଆନ୍ସର୍ ଡାଇରେକ୍ଟ କହିବି। ଯେଉଁ ଜାଗାରେ ଏକ୍ସପ୍ଲାନେସନ୍ ଦରକାର, ଯେତିକି ଦରକାର ସେତିକି ଦେବି, ଫାଲତୁ ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ଦେବାର ହିଁ ନାହିଁ। ତେଣୁକରି ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ କଣ୍ଟେଣ୍ଟ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which one is the first Odia film to receive the national award? ତ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ତ ସେଇ ଫିଲ୍ମ ନାଁ ହେଉଛି କ'ଣ? ଶ୍ରୀ ଲୋକନାଥ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Rourkela Steel Plant was built in the collaboration with. ତ ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଲା, ତ ସେଇଟା କାହାର କୋଲାବୋରେସନରେ ନିର୍ମାଣ କରାଯାଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ସି, ଜର୍ମାନର କୋଲାବୋରେସନରେ ନିର୍ମାଣ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which is the Odisha state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ବୋଲି ସେ ପଚାରିଲା। ତ ଏଟାର ରାଇଟ୍ ଆନ୍ସରଟି କ'ଣ ହେବ ନା ସମ୍ବର ଡିଅର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the Odisha state tree? ତ ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି କେଉଁଟା ନା ଆମର ଯେଉଁ ରହିଲା ଅଶ୍ୱତ୍ଥ ଗଛ ବା ଇଣ୍ଡିଆନ୍ ଫିଗ୍ ଟ୍ରି ବୋଲି ବା ସାକ୍ରେଡ୍ ଫିଗ୍ ଆପଣଙ୍କର ଅପସନ୍ ମଧ୍ୟ ଆସିଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the Odisha state flower? ତ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି କେଉଁଟା? ଅଶୋକା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ in which river is the Mandira Dam built? ତ ଆମର କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି ବୋଲି ସେ ପଚାରିଲା। ତ ଆମର ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ନା ଶଙ୍ଖ ନଦୀ ଉପରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ଆମେ 35ଟି କୋଶ୍ଚିନ୍ ଡିସ୍କସନ୍ କଲେ। 35ଟାରୁ ଆପଣଙ୍କର କେତେଟା ଠିକ୍ ହେଲା, ଦୟାକରି ମୋତେ କମେଣ୍ଟରେ କହିବେ। ବାକି କାଲି ପୁଣି ଆଉଥରେ ଆମେ 35ଟା କୋଶ୍ଚିନ୍ ଡିସ୍କସନ୍ କରିଦେବା, ଯାହାଫଳରେ ଆମର ଟୋଟାଲ୍ 100 କୋଶ୍ଚିନ୍ ଆପଣଙ୍କର କଭର୍ ହୋଇଯିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ ହେବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଯେଉଁ କିମ୍ବା ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ସେଇ ନମ୍ବରରେ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣମାନେ ଜଏନ୍ ହୁଅନ୍ତୁ ଆଉ 100% ଗ୍ରୁପ୍ର ଫାଇଦା ଉଠାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍। On which river is the Patra Dam built? ତ ଆମର ଯେଉଁ ପାତରା ଡ୍ୟାମ୍ ରହିଲା, ତ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାତରା ଡ୍ୟାମ୍ ଆମର ଜଙ୍କ ରିଭର ଉପରେ ନିର୍ମାଣ କରାଯାଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ଜେଲ୍ ୱାର୍ଡ଼ରେ ଏକ୍ଜାମ୍ ହୋଇଥିଲା, ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା। ଏବଂ ପାତରା ଡ୍ୟାମ୍ ଜାଣି ରଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। କେଉଁଠାରେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ପାତରା ଡ୍ୟାମ୍ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the total number of national park in Odisha. ତ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ବୋଲି ସିଏ ପଚାରିଲା। ତ ଜାତୀୟ ଉଦ୍ୟାନ ଆମର କେତୋଟି ନା ଦୁଇଟି ଅଛି। କ'ଣ କ'ଣ ନା ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଆପଣଙ୍କୁ ଯଦି ପଚାରିବ ଆମ ଓଡ଼ିଶାରେ, ନେକ୍ସଟ ଦେଖିଦେବା ଆମେ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା the total number of wildlife sanctuary in Odisha. ତ ଆମ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯଦି ପଚାରିଲା, ତାହେଲେ କେତୋଟି ଆମର ଓଡ଼ିଶାରେ ଅଛି ନା 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ମନେ ରଖନ୍ତୁ, କେତେଟା ନା 19ଟା। ଆଉ ଯଦି ଆପଣଙ୍କୁ ପଚାରିଲା ହଟ୍ ସ୍ପ୍ରିଙ୍ଗ, ଯେଉଁ ଆପଣଙ୍କର ଯେମିତି ଜାଣିଥିବେ ଅଟ୍ରି ଉଷ୍ମ ପ୍ରସ୍ରବଣ, ତ ଏଇ ଯେଉଁ ହଟ୍ ସ୍ପ୍ରିଙ୍ଗ ଆମ ଓଡ଼ିଶାରେ କେତେଟା ହଟ୍ ସ୍ପ୍ରିଙ୍ଗ ଅଛି ବୋଲି ଯଦି ପଚାରିଲା, ତାହେଲେ ମନେ ରଖନ୍ତୁ ଆଠଟି ହଟ୍ ସ୍ପ୍ରିଙ୍ଗ ଅଛି। କେତୋଟି ନା ଆଠଟି ହଟ୍ ସ୍ପ୍ରିଙ୍ଗ ଅଛି। ଯେମିତି ଆପଣଙ୍କର ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆମର ରହିଲା କେଉଁଠାରେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ତରବାଲ ହଟ୍ ସ୍ପ୍ରିଙ୍ଗ। ତରବାଲ ହଟ୍ ସ୍ପ୍ରିଙ୍ଗଟା ହେଉଛି ଆମର କେଉଁଠାରେ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆପଣଙ୍କର ତପ୍ତପାଣି ହେଉଛି କେଉଁଠାରେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the Baisipalli wildlife sanctuary is located at. ତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠାରେ ନା ନୟାଗଡ଼ରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the third CM of Odisha? ତ ଓଡ଼ିଶାର ତୃତୀୟ ଚିଫ୍ ମିନିଷ୍ଟର କିଏ ବୋଲି, ମୁଖ୍ୟମନ୍ତ୍ରୀ କିଏ ବୋଲି ସେ ପଚାରିଲା। ତ କିଏ ନା ବିଜୁ ପଟ୍ଟନାୟକ ଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା କ'ଣ ନା which state is to the west of Odisha? ତ ସିଏ ପଚାରିଲା କେଉଁ ରାଜ୍ୟଟା ଓଡ଼ିଶାର ୱେଷ୍ଟରେ ମାନେ ପଶ୍ଚିମରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏଇଟା ଯଦି ଓଡ଼ିଶା ହେଲା, ଓଡ଼ିଶାର ପୂର୍ବରେ ଆପଣଙ୍କର ରହିଲା କ'ଣ ନା ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର ରହିଲା, ଆଉ ପଶ୍ଚିମରେ ରହିଲା ଆମର କିଏ ନା ଛତିଶଗଡ଼। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ପଶ୍ଚିମ ରହିଲା ଛତିଶଗଡ଼, ସାଉଥରେ ଆମର ରହିଲା କିଏ ନା ଆନ୍ଧ୍ରପ୍ରଦେଶ। କିଏ ନା ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ନେକ୍ସଟ ଆପଣଙ୍କର ନର୍ଥରେ ରହିଲା କିଏ ନା ନର୍ଥରେ ରହିଲା ଝାଡ଼ଖଣ୍ଡ। ଆଉ ନର୍ଥ ଇଷ୍ଟ ଯଦି ପଚାରିଲା, ତାହେଲେ ନର୍ଥ ଇଷ୍ଟରେ ଆମର ରହିଲା କିଏ ନା ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ରହିଲା ଆମର ନର୍ଥ ଇଷ୍ଟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ମନେ ରଖନ୍ତୁ, ଓଡ଼ିଶାର ଚାରିପଟେ କେଉଁ କେଉଁ ରାଜ୍ୟ ଅଛନ୍ତି ସେଇଗୁଡ଼ିକ ଆପଣମାନେ ଭଲରେ ମନେ ରଖନ୍ତୁ। ତାପରେ ୱେଷ୍ଟ ବେଙ୍ଗଲକୁ ଆମ ଓଡ଼ିଶାର କେତେଟା ଜିଲ୍ଲା ଟଚ୍ କରୁଛି, ଛତିଶଗଡ଼କୁ ଓଡ଼ିଶାର କେତେଟା ଜିଲ୍ଲା ଟଚ୍ କରୁଛି, ସବୁକିଛି ଆପଣମାନେ ଡିଟେଲ୍ସରେ ମନେ ରଖନ୍ତୁ। ଏକ୍ଜାମରେ କେଉଁ କୁଆଡ଼ୁ ବି କୁଆଡ଼ୁ କୋଶ୍ଚିନ୍ ପକାଇ ଦେଇପାରେ, ତେଣୁକରି ସବୁକିଛି ଆପଣମାନେ ଡିଟେଲ୍ସରେ ପଢ଼ି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Balimela reservoir located in which district of Odisha? ତ ବାଲିମେଳା ରିଜର୍ଭରଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ତ କେଉଁଠାରେ ନା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା who among the following holds the record for the longest serving chief minister of Odisha? ତ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର, ବହୁତ ଦିନ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ କିଏ ବୋଲି ସେ ପଚାରିଲା। ତ ଆପଣମାନେ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କିଏ ନା ଆମର ନବୀନ ପଟ୍ଟନାୟକ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା? ଆପଣଙ୍କର ଏବେ ରିସେଣ୍ଟଲି ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ହେଇଥିଲା, ଓଡ଼ିଶା ପୋଲିସ ଏକ୍ଜାମ୍ରେ ପଚାରିଥିଲା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା ନା ହିଞ୍ଜିଳି। ମନେ ରଖନ୍ତୁ, ହିଞ୍ଜିଳି ହେଲା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Rourkela city is situated in which of the following district of Odisha? ତ ରାଉରକେଲା ସିଟିଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ସୁନ୍ଦରଗଡ଼ ଜିଲ୍ଲାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ରାଉରକେଲାର ଆମର କ'ଣ ଅଛି ନା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଅଛି, ତା ସହିତ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ କେଉଁଟା ରାଉରକେଲାରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Taptapani hill station is situated in which of the following district of Odisha? ତ ତପ୍ତପାଣି ହିଲ୍ ଷ୍ଟେସନ୍ ଆମର କେଉଁଠାରେ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 76 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା what is the Odisha population rank in India? ତ ଓଡ଼ିଶାର ପପୁଲେସନ୍ ର୍ୟାଙ୍କ, ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ଭାରତରେ କେତେତମ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପପୁଲେସନ୍ ୱାଇଜ୍ ଯଦି ଆମେ ଡିସ୍କସନ୍ କରିବା ତାହେଲେ ଓଡ଼ିଶାର ର୍ୟାଙ୍କ ଭାରତରେ ହେଉଛି 11ତମ। ଆଉ ଯଦି ଏରିଆ ୱାଇଜ୍ ଦେଖିବା ତାହେଲେ ଏରିଆ ୱାଇଜ୍ ହେଲା 8 ନମ୍ବର। ମନେ ରଖନ୍ତୁ, ଏରିଆ ୱାଇଜ୍ ହେଲା 8 ନମ୍ବର ଆଉ ପପୁଲେସନ୍ ୱାଇଜ୍ ହେଉଛି କେତେ ନା 11 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Utkalmani Gopabandhu Das started the weekly newspaper The Samaj in which year? ତ ଉତ୍କଳମଣି ଗୋପବନ୍ଧୁ ଦାସ ଆମର ଯେଉଁ ସମାଜ ନ୍ୟୁଜ୍ ପେପରଟି କେଉଁ ମସିହାରୁ ଆରମ୍ଭ କରିଥିଲେ ବୋଲି ସେ ପଚାରିଲା। ତ କେଉଁ ମସିହାରେ ନା 1919 ମସିହାରୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the famous play Sahadharmini was written by which of the famous novelist of the Odisha? ତାଙ୍କ ଭିତରୁ ଯେଉଁ କିଏ କେଉଁ ଫେମସ୍ ନୋଭେଲିଷ୍ଟ କ'ଣ ଲେଖିଛନ୍ତି ନା ସହଧର୍ମିଣୀ ଲେଖିଛନ୍ତି ବୋଲି ସେ ପଚାରିଲା। ତ କିଏ ଲେଖିଛନ୍ତି ନା ଗୋପାଳ ଛୋଟରାୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ପ୍ରତିଭା ରାୟଙ୍କ କଥା ଯଦି ଦେଖିବା, ପ୍ରତିଭା ରାୟ ଆମର କେଉଁ ଆୱାର୍ଡ଼ ପାଇଛନ୍ତି ତାଙ୍କର ଯେଉଁ ଫେମସ୍ ନୋଭେଲ ଯାଜ୍ଞସେନୀ ପାଇଁ? ତ କେଉଁ ଆୱାର୍ଡ଼ ନା ମୃତ୍ୟୁଦେବୀ ଆୱାର୍ଡ଼। ମନେ ରଖନ୍ତୁ, ମୃତ୍ୟୁଦେବୀ ଆୱାର୍ଡ଼ ପାଇଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the pre historic name of Odisha? ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ବୋଲି ସିଏ ପଚାରିଲା। ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି କ'ଣ ନା ଉଡ୍ର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଆନିସିଏଣ୍ଟ ନେମ୍ ଯଦି ପଚାରିଥିବ, ଆନିସିଏଣ୍ଟ ନେମ୍ ହେଉଛି କେଉଁଟା ନା କଳିଙ୍ଗ। ଆନିସିଏଣ୍ଟ ନେମ୍ ହେଲା କଳିଙ୍ଗ, ପ୍ରି ହିଷ୍ଟୋରିକ୍ ନେମ୍ ହେଲା କ'ଣଟା ନା ଉଡ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following excavation site is not part of the diamond triangle of Odisha archaeology? ତ କେଉଁ ଏକ୍ସକାଭେସନ୍ ସାଇଟ୍ଟା ଯେଉଁଟାକି ଆମର ଓଡ଼ିଶାର ଡାଇମଣ୍ଡ ଟ୍ରାଇଆଙ୍ଗେଲ ଅଣ୍ଡରରେ ଆସୁନାହିଁ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିକୁ ଆମେ କ'ଣ କହୁଛେ? ଡାଇମଣ୍ଡ ଟ୍ରାଇଆଙ୍ଗେଲ କହୁଛେ, କିନ୍ତୁ ଖଣ୍ଡଗିରି ଡାଇମଣ୍ଡ ଟ୍ରାଇଆଙ୍ଗେଲ ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ ଯଦି ପଚାରିଥିବ ତାହେଲେ ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ ହେଉଛି ଆମର କାହାକୁ କାହାକୁ କହୁଛେ ନା ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମେ କହୁଛେ କ'ଣ ନା ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ। ମନେ ରଖନ୍ତୁ, ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମେ କ'ଣ କହୁଛେ ନା ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ। ଆଉ ଡାଇମଣ୍ଡ ଟ୍ରାଇଆଙ୍ଗେଲ ହେଲା ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, according to 2011 census, which district of Odisha with minimum literacy rate? ତ ସିଏ କହିଲା 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ହେଉଛି ମିନିମମ୍ ଲିଟରେସି, ମାନେ କମ୍ ଲିଟରେସି, କମ୍ ସାକ୍ଷରତା ହାର ବୋଲି ସେ ପଚାରିଲା। ତ କେଉଁ ଡିଷ୍ଟ୍ରିକ୍ଟଟା? ନବରଙ୍ଗପୁର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ଆପଣ ପଚାରିଥିବ ହାଇଏଷ୍ଟ ଲିଟରେସି ଯଦି ପଚାରିଥିବ ତାହେଲେ ହାଇଏଷ୍ଟ ଲିଟରେସି ହେଉଛି କେଉଁଟା ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଖୋର୍ଦ୍ଧା ହେଲା ହାଇଏଷ୍ଟ ଲିଟରେସି। ଆଉ ମିନିମମ୍ ଲିଟରେସି ଯଦି ପଚାରିଲା ତାହେଲେ ନବରଙ୍ଗପୁର ମାରିକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the state government which launch the free sanitary napkin scheme Khushi for the students across the state? ତ ସିଏ ପଚାରିଲା ଯେଉଁ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ୟାଡ଼୍ ପାଇଁ ଯେଉଁ ପ୍ୟାଡ଼୍ ଦିଆହେଉଛି, ଯେଉଁ ସାନିଟାରୀ ନାପକିନ୍ ଦିଆହେଉଛି, ତ ସେଇ ଯେଉଁ ସ୍କିମ୍ଟା ହେଉଛି ନାଁ ହେଉଛି କ'ଣ ନା ଖୁସି। ତ ଏଇ ଯେଉଁ ଖୁସି ସ୍କିମ୍ଟା କେଉଁ ରାଜ୍ୟରେ ଲାଗୁ ହୋଇଛି ନା ଆମର ଓଡ଼ିଶାରେ ଲାଗୁ ହୋଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following district of Odisha state is also known as granary of Odisha? ତ କାହାକୁ ଓଡ଼ିଶାର ଶସ୍ୟ ଘର ବୋଲି କହୁଛେ? ତ ଓଡ଼ିଶାର ଶସ୍ୟ ଘର ଆମେ ବାଲେଶ୍ୱର ଜିଲ୍ଲାକୁ କହୁଛେ। କାହାକୁ ନା ବାଲେଶ୍ୱର ଜିଲ୍ଲାକୁ କହୁଛେ। ଏବଂ ଯଦି ଭାତ ହାଣ୍ଡି ପଚାରିଲା ତାହେଲେ ଭାତ ହାଣ୍ଡି ହେଲା କେଉଁଟା ନା ବରଗଡ଼। ମନେ ରଖନ୍ତୁ, ଭାତ ହାଣ୍ଡି ଓଡ଼ିଶା, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଯଦି ପଚାରିଲା ତାହେଲେ ଆପଣମାନେ ମାରିକି ଆସିବେ ବରଗଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁ କୋଶ୍ଚିନ୍ ଆପଣଙ୍କର ଇଂଲିଶରେ ଆସିବ, ତେଣୁକରି ଇଂଲିଶ ଟର୍ମ ସହିତ ଆପଣମାନେ ଆକ୍ୱେଣ୍ଟେଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ତ SSC GD ଆପଣମାନେ ଜାଣିପାରୁଥିବେ, ସିଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଇକି ସିଏ ବର୍ତ୍ତମାନ ଓଡ଼ିଆରେ ଏକ୍ଜାମ୍ କରାଇବ, ବଟ୍ ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ହେଇକି ମଧ୍ୟ ସିଏ ଆପଣଙ୍କର ଓଡ଼ିଆରେ ଏକ୍ଜାମ୍ ନ କରି କେବଳ ଇଂଲିଶରେ କରୁଛି। ଆଟଲିଷ୍ଟ ଇଂଲିଶରେ କଲେ ମଧ୍ୟ ଇଂଲିଶ ଓଡ଼ିଆ ବୋଥରେ କରିବା ନିହାତି ଦରକାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, from which hill Salandi river flow? ତ କେଉଁ ହିଲ୍ରୁ, କେଉଁ ପର୍ବତରୁ ଆମର ସାଳନ୍ଦୀ ରିଭର ବାହାରିଛି ବୋଲି ସେ ପଚାରିଲା। ତ କେଉଁ ହିଲ୍ରୁ ନା ଆମର ମେଗାସିନ୍ ହିଲ୍ରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମେଗାସିନ୍ ହିଲ୍ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠାରେ ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which district silver filigree work is found in Odisha? ତ ଓଡ଼ିଶାର କେଉଁ ରାଜ୍ୟରେ ସିଲଭର ଫିଲିଗ୍ରି ମାନେ ହେଉଛି କ'ଣ ନା ରୂପା ତାରକସି କାମ। ତ ଆପଣଙ୍କୁ ରୂପା ତାରକସି କାମ ଦେଇଥିଲେ ଆପଣମାନେ ସାଙ୍ଗେ ସାଙ୍ଗେ କଟକ ମାରି ଦେଇଥାନ୍ତେ, କିନ୍ତୁ ସିଲଭର ଫିଲିଗ୍ରି ଯେଉଁ ଦେଲା, ଆପଣମାନେ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ତେଣୁକରି ଆପଣମାନେ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଆପଣଙ୍କୁ ଆସୁଥିବା କୋଶ୍ଚିନ୍ ବି ଆପଣମାନେ ଏକ୍ଜାମରେ ଛାଡ଼ିକି ଆସିବେ। ତ ଏଇଭଳି ଅସୁବିଧା ଆମର କେଉଁଠାରେ ହେଇଥିଲା ନା ଓଡ଼ିଶା ପୋଲିସ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ହେଇଥିଲା। ପ୍ରାୟ ପିଲାଙ୍କୁ ଆନ୍ସର ଜଣାଥିଲା, ବଟ୍ ସେମାନେ ଇଂଲିଶର ୱାର୍ଡ଼ ଗୁଡ଼ିକ ବୁଝିପାରୁନଥିଲେ, ଯାହାଫଳରେ କୋଶ୍ଚିନ୍ ଗୁଡ଼ିକ ଭୁଲଭାଲ ନହେଲେ ଛାଡ଼ିକି ଆସିଥିଲେ। ତ ଏଇଟା ରାଇଟ୍ ଆନ୍ସରଟି କ'ଣ? ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ କଟକଟାକୁ ଆମେ ମିଲେନିୟମ୍ ସିଟି ମଧ୍ୟ କହୁଛେ। କ'ଣ ନା ମିଲେନିୟମ୍ ସିଟି ମଧ୍ୟ ଆମେ କଟକକୁ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following is the major tribe of Odisha? ତ ଓଡ଼ିଶାର ସବୁଠାରୁ ଅଧିକ ବସବାସ କରୁଥିବା ଜନଜାତି କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା କନ୍ଧ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which airport of Odisha has been renamed Bir Surendra Sai Airport? ତ କେଉଁ ଏୟାରପୋର୍ଟକୁ ରିନେମ୍ କରାଯାଇଛି କ'ଣ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରୂପେ ନାମିତ କରାଯାଇଛି ବୋଲି ସେ ପଚାରିଲା। ତ କେଉଁ ଏୟାରପୋର୍ଟକୁ ନା ଝାରସୁଗୁଡ଼ା ଏୟାରପୋର୍ଟକୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, when did the Paika rebellion, ପାଇକ ବିଦ୍ରୋହ occurs against the British East India Company? ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ପାଇକ ବିଦ୍ରୋହ ବା ପାଇକ ରେବେଲିୟନ କେବେ ହୋଇଥିଲା ବୋଲି ସେ ପଚାରିଲା। ତ ପାଇକ ବିଦ୍ରୋହ ଆମର କେବେ? 1817 ହୋଇଥିଲା। 1857 ଆମର କ'ଣ ହେଇଥିଲା ନା ଆମର ସିପାହୀ ବିଦ୍ରୋହ ହୋଇଥିଲା। କନଫ୍ୟୁଜ ଜମା ବି ହେବ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which among the following queen built Ananta Basudev temple in Odisha? ତାଙ୍କ ଭିତରୁ କେଉଁ ରାଣୀ ଭୁବନେଶ୍ୱର ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ, ଆପଣମାନେ ଜାଣିଥିବେ, ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ତ କିଏ କରିଥିଲେ ନା ରାଣୀ ଚନ୍ଦ୍ରିକା ମହାଦେବୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା, in the earliest punched mark coin found in? ତ ପୂର୍ବରୁ ଯେଉଁ ଆମର କଏନ୍ ଯେଉଁ ପ୍ରଚଳିତ ଥିଲା, ପଞ୍ଚଡ ମାର୍କ କଏନ୍, ସେଇଟା କେଉଁଠାରେ ମିଳି? Punched mark coin found in Odisha were made of which materials? ତ ଏଇ ଯେଉଁ ପଞ୍ଚ ମାର୍କ କଏନ୍ ଯେଉଁ ରହିଲା, ଓଡ଼ିଶାରେ ଦେଖିବାକୁ ମିଳିଥିଲା, ତ ସେଇଟା ଆମର କେଉଁ ମ୍ୟାଟେରିଆଲରେ ନିର୍ମାଣ କରାଯାଇଥିଲା ବୋଲି ସେ ପଚାରିଲା। ତ ସେଇଟା ଆମର ସିଲଭର ଆଣ୍ଡ କପରରେ ନିର୍ମାଣ କରାଯାଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which district of Odisha Chhau dance is perform? ତ ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନୃତ୍ୟ ପରଫର୍ମ ହୋଇଥାଏ ବୋଲି ସେ ପଚାରିଲା। କେଉଁ ଜିଲ୍ଲାରେ ନା ମୟୂରଭଞ୍ଜରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the writer of the book Nila Mastrani? ତ ନୀଳ ମାଷ୍ଟରାଣୀ ବୁକ୍ର ରାଇଟର କିଏ ବୋଲି ସେ ପଚାରିଲା। ତ ନୀଳ ମାଷ୍ଟରାଣୀ ବୁକ୍ର ରାଇଟର ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, the Ashoka followed which religion after the Kalinga War? ତ କଳିଙ୍ଗ ୱାର୍ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ବୋଲି ସେ ପଚାରିଲା। ତ କାହାକୁ ଫଲୋ କରିଥିଲେ ନା ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆର୍ଆଇରେ ଗୋଟେ କ୍ୱେଶ୍ଚିନ୍ ଆସିଲା ଅଶୋକଙ୍କ ଉପରେ କ'ଣ ନା ଅଶୋକଙ୍କ ମାଆଙ୍କ ନାଁ କ'ଣ? ତ ଅଶୋକଙ୍କ ମାଆଙ୍କ ନାଁ କ'ଣ, ଅଶୋକଙ୍କ ଝିଅଙ୍କ ନାଁ କ'ଣ, ତାପରେ ଆପଣଙ୍କର ଅଶୋକଙ୍କର ସ୍ତ୍ରୀଙ୍କ ନାଁ କ'ଣ ବୋଲି ଆସିଥିଲା ଏମିତି ଆପଣଙ୍କର କୋଶ୍ଚିନ୍ରେ। ତ ଦେଖନ୍ତୁ, ଅଶୋକର ସ୍ତ୍ରୀ ହେଲେ କିଏ ନା ମହାଦେବୀ, ଅଶୋକ ଝିଅ ହେଲେ କିଏ ନା ସଂଘମିତ୍ରା, ଆଉ ମଦର ହେଲେ କିଏ ନା ସୁଭଦ୍ରାଙ୍ଗୀ। ମନେ ରଖନ୍ତୁ, ମଦର ହେଲେ ସୁଭଦ୍ରାଙ୍ଗୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the salt Satyagraha movement in Odisha was first started from which place? ତ ଆମର ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା ନା ଆମର ବାଲେଶ୍ୱରର ଇଞ୍ଚୁଡ଼ିରୁ ଆରମ୍ଭ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who led the salt Satyagraha in Odisha? ତ ଓଡ଼ିଶାର ସଲ୍ଟ ସତ୍ୟାଗ୍ରହର ଲିଡର କିଏ ଥିଲେ, ମାନେ କିଏ ଲିଡ୍ କରିଥିଲେ ବୋଲି ସେ ପଚାରିଲା। ତ କିଏ କରିଥିଲେ ନା ଆମର ସୁରେନ୍ଦ୍ରନାଥ ଦାସ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ ଜିକେ 2023 ଗୋଟେ ପ୍ଲେ ଲିଷ୍ଟ ବନାହେଇଛି, ତ ସେଇ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ। ସେଇ ପ୍ଲେ ଲିଷ୍ଟରେ ସବୁଯାକ ଲାଟେଷ୍ଟ କୋଶ୍ଚିନ୍ ଆପଣଙ୍କୁ ଅପଲୋଡ଼ କରାହେଉଛି। ଆଉ ଏଭ୍ରିଡେ ସନ୍ଧ୍ୟା 6ଟା ପିଏମ୍ରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେଉଛି ଜିକେର। ତ ଯେଉଁମାନେ ଆଟେଣ୍ଡ କରିବା ପାଇଁ, ଜିକେର ଯେଉଁମାନେ ଦୁର୍ବଳ ଅଛନ୍ତି, ପୁରା ବେସିକ୍ରୁ ଆଡ଼ଭାନ୍ସ ପୁରା ପଢ଼ାଯିବ। ଆପଣମାନେ ଆରାମସେ ଯାଇ ଜଏନ୍ ହୁଅନ୍ତୁ।
କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯାଉଛି। ବାକି ପେଡ୍ ଗ୍ରୁପ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ ହେବା ପାଇଁ, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେଣ୍ଡ କରି ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which year Gandhi visit to Odisha? ତ କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ ବୋଲି ସିଏ ପଚାରିଲା। ତ କେଉଁ ମସିହାରେ ଆଇଥିଲେ ନା 1921 ମସିହାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which dolphin species found in Chilika Lake? ତ କେଉଁ ଡଲଫିନ୍ ସ୍ପେସିସ୍ ଆମ ଚିଲିକାରେ ଦେଖିବାକୁ ମିଳେ ନା ଆମର କେଉଁ ଡଲଫିନ୍ ନା ଇରୁଆଡ଼ି ଡଲଫିନ୍। ମନେ ରଖନ୍ତୁ, ଇରୁଆଡ଼ି ଡଲଫିନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ next question, which district famous for applique art of Odisha? ତ ଆପ୍ଲିକ୍ୟୁ ଆର୍ଟ ଅଫ୍ ଓଡ଼ିଶା, ଏଇଟା ଆପଣଙ୍କୁ କୋଶ୍ଚିନ୍ ପଚାରିଲା, ଆପଣମାନେ ଆପ୍ଲିକ୍ୟୁ ଅର୍ଥ ଜାଣିନଥିବେ, ତେଣୁକରି ଆପଣମାନେ ଏଇ କୋଶ୍ଚିନ୍ଟା ଛାଡ଼ିକି ଆସିବେ, ନାହିଁ ତ ଭୁଲ ଭାଲ ମାରିକି ଆସିବେ। ତେଣୁକରି ଇଂଲିଶ ସହିତ ଇଂଲିଶଟା ନିହାତି ଜାଣିବା ଦରକାର। ତ ଆପ୍ଲିକ୍ୟୁ ଅର୍ଥ କ'ଣ ନା ଚାନ୍ଦୁଆ। ଆପଣମାନେ ସମସ୍ତେ ଜାଣିଛନ୍ତି ଚାନ୍ଦୁଆ ପାଇଁ ପିପିଲି ଫେମସ୍, କିନ୍ତୁ ଆପ୍ଲିକ୍ୟୁର ଅର୍ଥଟା ହିଁ ଆପଣମାନେ ଜାଣିନଥିବେ। ତ ଆପ୍ଲିକ୍ୟୁର ଅର୍ଥ ହେଉଛି କ'ଣ ନା ଚାନ୍ଦୁଆ। ଚାନ୍ଦୁଆ ପାଇଁ ଆମର ପିପିଲି ଫେମସ୍। ପିପିଲିଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which river is known as Gupta Ganga of Odisha? ତ ଓଡ଼ିଶାର ଗୁପ୍ତ ଗଙ୍ଗା ଆମେ କେଉଁ ନଦୀକୁ ଆମେ କହିଥାଉ ନା ଏଇଟା ଆମର ରହିଛି ଆମର ବୈତରଣୀ ରିଭରକୁ ଆମେ କହିଥାଉ ଗୁପ୍ତ ଗଙ୍ଗା ବୋଲି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବୈତରଣୀ ରିଭର ଆମର ଅରିଜିନେଟ୍ କେଉଁଠାରୁ ହେଇଛି ନା ଗୋନାସିକା ହିଲ୍, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନଟିକୁ ଏଣ୍ଡ କରିବା। ଏବଂ ପିଡିଏଫ୍ଟି ଯଦି ଦରକାର, ତାହେଲେ ଡିସ୍କ୍ରିପସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାହିଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏ ପିଡିଏଫ୍ଟି ମିଳିଯିବ ୱିଥ୍ ଆନ୍ସର୍ ସହିତ। ତାପରେ ଦେଲା, what type of climate found in Odisha? ତ ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ତ ଓଡ଼ିଶାରେ ଆମର କେଉଁ ଟାଇପ୍ର ନା tropical monsoon climate. Option A ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ଆମର ଯେଉଁ ରହିଲା କୋଣାର୍କ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ସ୍ଥାନ ପାଇଥିଲା? ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।